ମୁଁ ପିତାମ୍ବର କିର୍ଷାଣୀ, ରାଜପୁଟ ପଞ୍ଚାୟତ ସରପଞ୍ଚ। ମୁଁ ବର୍ତ୍ତମାନ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଠାରେ ଆସି ପହଞ୍ଚିଛି। ମୋତେ ଫୋନ୍ ଆସିଥିଲା ଦିନବେଳେ ଜଣଙ୍କର। ତାପରେ ମୁଁ ଦେଖିଲି, ତୁରନ୍ତ ମୋର ଗୋଟେ ମିଟିଂ ସାରି ଏଠାରେ ଆସି ପହଞ୍ଚିଲି। ଏବଂ ତାଙ୍କର ବାପା ବହୁତ ଗରିବ ଅସହାୟ ଲୋକ। ତାର ଗୋଡ଼ ହାତ ଦେଖିଲେ ନିଜକୁ ବହୁତ ଦୁଃଖ ଲାଗେ। ବ୍ଲଡ଼ ଜମା ନାହିଁ, ତାଙ୍କର ବେକ ସମ୍ପୂର୍ଣ୍ଣ ଭାବରେ ଡ୍ୟାମେଜ୍ ହେଇଯାଇଛି। ବର୍ତ୍ତମାନ ଏଠାରେ ଦୀର୍ଘ ଏକ ସପ୍ତାହ ଧରି ଚିକିତ୍ସିତ ଥିଲେ, କିନ୍ତୁ କୌଣସି ପ୍ରକାର ସୁଧାର ନ ଆସିବାରୁ ସେମାନେ ବିକଳ ହେଉଥିଲେ। ସଙ୍ଗେ ସଙ୍ଗେ ମୋତେ ଫୋନ୍ କଲା ସତ୍ତ୍ୱେ ମୁଁ ଆସି ପହଞ୍ଚି ସେମାନଙ୍କୁ କେମିତି 108 ଆମ୍ବୁଲାନ୍ସ ଯୋଗେ ପ୍ରଥମେ ବ୍ରହ୍ମପୁର, ବ୍ରହ୍ମପୁରଠୁ ନାକୁ ଖାଲି ଆଡ଼ମିସନ୍ କରି ସାଙ୍ଗେ ତୁରନ୍ତ ସେଠାରୁ ରେଫର୍ କରି କଟକ ନିଆଯିବ, ଆଉ ତା'ର ଅପରେସନ୍ ପାଇଁ କେମିତି ବ୍ୟବସ୍ଥା କରାଯିବ ମୁଁ ସମ୍ପୂର୍ଣ୍ଣ ଦାୟିତ୍ୱ ନେବି ବୋଲି ମୁଁ ତାଙ୍କ ପରିବାର ବର୍ଗଙ୍କୁ ଆଶ୍ୱାସନା ଦେଇଛି। ଏବଂ ଯାହା ବି ବ୍ଲଡ଼ ଦରକାର ପଡ଼େ, ସେଇ ଅଞ୍ଚଳରେ ମୋର ସମାଜସେବୀ ଭାଇ ଭଉଣୀମାନେ ବି ଅଛନ୍ତି, ତାଙ୍କ ସହିତ ବି କଥା ହେଇଛି, ସେମାନେ ସମ୍ପୂର୍ଣ୍ଣ ସହଯୋଗ କରିବେ ମୋ ରୋଗୀଙ୍କୁ।
ମୋ ନାଁ ହେଉଛି ପିତୁ ହନ୍ତାଳ, ତାଙ୍କ ନାଁ ସୋମନାଥ ହନ୍ତାଳ। ବାବାଙ୍କର COPD ହେଇଛି ଆଉ ବାବାଙ୍କର ଥାଇରଏଡ଼ିଜମ୍ ବି ଅଛି। ଆଉ ବର୍ତ୍ତମାନ ଇସୋଫେଗସ୍ ତାଙ୍କର ଟ୍ୟୁମର୍ଟା ବଢ଼ିଯାଇଛି, ତ ସେଇଥିପାଇଁ ଡକ୍ଟର ରିଫରାଲ୍ କଲେ କି କଟକ ନେଇକି ଯାଅ ସର୍ଜରୀ ପାଇଁ ବୋଲିକି। ତାପରେ ମୁଁ ଆପଣ ଆମ ଗ୍ରାମ ପଞ୍ଚାୟତର ସରପଞ୍ଚ ଆଜ୍ଞାଙ୍କୁ ମୁଁ କହିଲି, ଫୋନ୍ କରିକି କଥା ହେଲି, ଆଉ ସରପଞ୍ଚ ଆଜ୍ଞା ବି ଆସିକି ତାଙ୍କୁ ମୋତେ ହେଲ୍ପ କଲେ ଆଉ ରିଫରାଲ୍ ବି ତାଙ୍କେ ହେଲ୍ପ କରୁଛନ୍ତି, ଗାଡ଼ି ଫାଡ଼ି ସୁବିଧା କରୁଛନ୍ତି। ତାଙ୍କ ସୁବିଧାରେ ମୁଁ କଟକ ମେଡ଼ିକାଲକୁ ନେଇକି ଯାଉଛି। ଆଗକୁ ଯଦି ଅପରେସନ୍ ଅଛି, ଡକ୍ଟର କହିଛନ୍ତି ଅପରେସନ୍ କରିବା ପାଇଁ, ତା ବାଦେ ଯଦି ବ୍ଲଡ଼ ଡୋନେସନ୍ ମାନେ ବ୍ଲଡ଼ ଯଦି ଦରକାର ପଡ଼ିବ, ସାର୍ ନିଜେ କହିଛନ୍ତି ମୁଁ ବ୍ଲଡ଼ ଆରେଞ୍ଜ କରିଦେବି। ତ ବିଫୋର୍ ସର୍ଜରୀ ପୂର୍ବରୁ ଯଦି ସେମାନେ କହୁଛନ୍ତି ବ୍ଲଡ଼ ଆରେଞ୍ଜ ଥିବ, ଜରୁରୀ ଥିବ ବୋଲେ ତାଙ୍କେ କରିଦେବେ, ସେତିକି କହିଛନ୍ତି। ତାଙ୍କର ଭରସା ଅଛି, ତାଙ୍କ ଉପରେ ମୋର ଭରସା ଅଛି, ବାସ୍ ସେତିକି ଏକା। ମୋ ଉପରେ ତାଙ୍କର ଉପରେ ମୋର ସେତିକି ଭରସା ଅଛି, ସେମାନେ କରିବେ ବୋଲି ଆଶା ଅଛି।